ଭାଇ, ଗୋଟେ କଥାଟେ କହିବି, ହେଇପାରେ ଆପଣଙ୍କୁ ନିରାଟ ବଡ଼ ସତ୍ୟ କି ହେଇପାରେ ନିରାଟ ବଡ଼ ମିଛ ମଧ୍ୟ। ଲୋକ କହନ୍ତି କି ଗାଁ ପରିବାରରେ ରହିବା ଯାହା, ସ୍ୱର୍ଗରେ ରହିବା ତାହା। କିନ୍ତୁ ଏ କଥାଟି ଏବେ ଆଉ ସୁଟଫୁଲ୍ ହେଉନି ଭାଇ। ସେତେବେଳେ ସୁଟଫୁଲ୍ ହେଉଥିଲା, କାହିଁକିନା ଆଗ କାଳରେ ଗୋଟେ ସାଇକେଲ କିଣିଲେ ଗାଁରେ ଖୁସିରେ ଫାଟି ପଡ଼ୁଥିଲେ ଆଉ ପ୍ରଶଂସା ପକାଉଥିଲେ କି ଯାହା ହଉ ମଣିଷ ଏତେ କଷ୍ଟରେ ଏତେ ପରିଶ୍ରମ କରି ଏ ସାଇକେଲଟି କିଣିଲା ବୋଲି, ଆଉ ତାର ପ୍ରଶଂସା ଖାଲି ଯେଉଁଠି ସେଠି ପଡ଼ୁଥିଲା। କିନ୍ତୁ ଏବେ ଯେତେ କଷ୍ଟ କରି ଗୋଟେ ମଣିଷ ଗୋଟେ ଜିନିଷ କିଣିଲେ ନା, ଖାଲି ଲୋକ ପରିହାସ ଭାଇ, ଓ କିଏ ନ କିଣିବା ଜିନିଷ କିଣିଛି, ଦେଖେଇ ହେଉଛି। କିନ୍ତୁ ମଣିଷମାନେ ବୁଝନ୍ତିନି କି ଏତେ ପରିଶ୍ରମ କରିକି କିଣିଛି ବୋଲି। କିନ୍ତୁ ଏବେ ଏମିତି ଲାଗୁଛି ଭାଇ, ଗାଁରେ ରହିବା ଅପେକ୍ଷା ମାନେ ଅଲଗା ହେଇକି ଗୋଟେ ସାଇଡ଼୍ରେ ଏକୁଟିଆ ରହିବା ପାଇଁ ଇଚ୍ଛା ହେଉଛି ଭାଇ, ଦୂରକୁ ଯାଇ ରହିବା ପାଇଁ ଇଚ୍ଛା ହେଉଛି। କିନ୍ତୁ ଆମ ପରିବାରରେ ଏହା ଘଟୁଛି ବୋଲି ଏଇ କଥାଟି କହୁଛି। ଭୁଲ ଥିଲେ କ୍ଷମା କରିବ ଭାଇ।